ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ବାଲେଶ୍ୱର ଜିଲ୍ଲାର। ଏହାକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏ ସମ୍ପର୍କରେ ସୂଚନା ମିଳିଛି। ଦେବଗଡ଼ ଜିଲ୍ଲା ବାସୁଦେବପୁର ଗାଁର ଜଣେ ଯୁବକ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଯୁବକଙ୍କ ସମେତ ପରିବାରର ସମସ୍ତ ସଦସ୍ୟଙ୍କୁ ଦେବଗଡ଼ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାସହ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ବିଶୋଧନୀକରଣ କରାଯାଇଛି। କଟକ ଜିଲ୍ଲା ଲାଲବାଗ ଥାନା ଅଞ୍ଚଳରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଡ୍ରୋନ୍ ଦ୍ୱାରା ସଚେତନତା। ସାମାଜିକ ଦୂରତା, ମାସ୍କ ବ୍ୟବହାର, ଲକଡାଉନ ଆଦି ନିୟମକୁ ମାଇକ୍ ଯୋଗେ ପ୍ରଚାର କରିଛି ଡ୍ରୋନ୍। ଏହାସହ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବ ଡ୍ରୋନ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ଫାଣ୍ଡି ନିକଟରେ ଏକ ଗାଡ଼ିରେ ଯାଉଥିବା 44 ଜଣ ଶ୍ରମିକଙ୍କୁ ପୋଲିସ ଅଟକ ରଖିଛି। ସମସ୍ତ ଶ୍ରମିକ ବିହାର ଏବଂ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଏମାନେ ଢେଙ୍କାନାଳ ଜିଲ୍ଲା ବିଆର୍ଜି କମ୍ପାନୀରେ କାର୍ଯ୍ୟ କରୁଥିଲେ। ପୋଲିସ ଏମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଯାଜପୁରରେ ମାଡ଼ି ଚାଲିଛି କରୋନା। ଜିଲ୍ଲାରେ 15 ଦିନରେ 34ଟି ନୂଆ କେସ୍ ବାହାରିଛି। ଗତକାଲି ଗୋଟିଏ ଦିନରେ 17 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେବଳ କଟିକଟାରୁ 2 ଶିଶୁ ଏବଂ ଜଣେ ନାବାଳକଙ୍କ ସମେତ 14 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 14 ଜଣ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଫେରିଲେ ସୁରତରେ ଫସିଥିବା 108 ଜଣ ଓଡ଼ିଆ ପ୍ରବାସୀ। ମଙ୍ଗଳବାର ସୁରଟରୁ ବାହାରିଥିବା 3ଟି ବସ୍ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମରେ ପହଞ୍ଚିଛି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆସିକା ନିକଟସ୍ଥ ଡିପଲ୍ ସ୍କୁଲଠାରେ ସମସ୍ତଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥିବା ଆସିକା ବିଡିଓ ସୂଚନା ଦେଇଛନ୍ତି। କରୋନା ଯୋଦ୍ଧାଙ୍କୁ ତାଳି ମାରି ଉତ୍ସାହିତ। କିମ୍ସରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇବା ସହିତ ତାଳି ମାରି ଉତ୍ସାହିତ କରିଛନ୍ତି Kalinga Institute of Dental Sciences ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଟିମ୍। କଳିଙ୍ଗ କୁସୁମା ଫାଉଣ୍ଡେସନ ପକ୍ଷରୁ ଏସ୍ବିଆଇ ସହଯୋଗରେ ଭୁବନେଶ୍ୱର ମହାନଗର ନିଗମକୁ 450ଟି ପିପିଇ କିଟ୍ ପ୍ରଦାନ କରାଯାଇଛି। ଏଥିରେ ରହିଛି ଫୁଲ୍ ବଡି ଜ୍ୟାକେଟ୍, ଗ୍ଲାସ୍ ଏବଂ ଗ୍ଲୋଭ୍ସ। ସାନିଟାରୀ କାମରେ ନିୟୋଜିତ ବ୍ୟକ୍ତିଙ୍କୁ ଏହି କିଟ୍ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଛି। ସେଭଳି କମିଶନରେଟ୍ ପୋଲିସରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ପିପିଇ କିଟ୍ ଏବଂ ଛତା ଦିଆଯିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଜମିବାଡ଼ି ବିବାଦକୁ ନେଇ ତୁମୁଳ କାଣ୍ଡ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଜଗନ୍ନାଥପୁର ଗାଁରେ। ବଡ଼ ଭାଇର ପରିବାର ମିଶି ସାନ ଭାଇ ନିରଞ୍ଜନ ସ୍ୱାଇଁଙ୍କୁ ଏକ ଠେଙ୍ଗାରେ ପିଟି ଲହୁଲୁହାଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିରଞ୍ଜନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଗୁଡ଼ାସାହିରୁ ବିପୁଳ ପରିମାଣର ଗୁଟଖା ଜବତ କରିଛି ପୋଲିସ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଗୁଟଖା ଜବତ କରିବା ସହିତ ଜଣକୁ ଅଟକ ରଖିଛି ପୋଲିସ।